ବଜାରକୁ ଯାଇ ଫେରିଲେନି ବିଜୟ, ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ କୁଟୁରୁପାଲି ଗଜାଖୁପୁଲି ରାସ୍ତା କଡ଼ରୁ ମୃତଦେହ ଠାବ। ମୃତକ ଜଣକ ଗଜାଖୁପୁଲି ଗ୍ରାମର ବିଜୟ ପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 4ଟା ସମୟରେ ଗଜାଖୁପୁଲି ଗ୍ରାମର ବିଜୟ ପାତ୍ର ଅମ୍ବାଦୋଲା ବଜାରକୁ ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ରାତିରେ ଖୋଜ ଖବର କରିଥିଲେ ସୁଦ୍ଧା ତାଙ୍କ ବିଷୟରେ କିଛି ଜାଣିପାରି ନଥିଲେ। କିନ୍ତୁ ଆଜି ସକାଳୁ ବିଜୟର ମୃତଦେହ କୁଟୁରୁପାଲିରୁ ଗଜାଖୁପୁଲି ଯିବା ରାସ୍ତାରେ ପଡ଼ିଥିବା ଦେଖି କିଛି ଲୋକ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ମୃତଦେହ ନିକଟରେ ପହଞ୍ଚି ମୃତଦେହକୁ ବିଜୟ ପାତ୍ର ବୋଲି ଜାଣିଥିଲେ। ଏନେଇ ଅମ୍ବାଦୋଲା ଥାନାରେ ଏକ ଲିଖିତ ଅଭିଯୋଗ କଲାପରେ ଅମ୍ବାଦୋଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କଲାପରେ ଅମ୍ବାଦୋଲା ଥାନା ଅଧିକାରୀ ବନ୍ଦନା ନାୟକ, ବିଷମକଟକ SDPO ଆକାଶ କୁମାର ସାହୁ ଏବଂ ରାୟଗଡ଼ା ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ନେଇ ଘଟଣାସ୍ଥଳରେ ତଦନ୍ତ କଲାପରେ ମୃତଦେହକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏନେଇ ଅମ୍ବାଦୋଲା ଥାନାରେ 109/2020 IPC ଧାରା 302ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପୋଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।